ମୁଁ ଏବେ କଣ କରିବି, କଣ କରିବି? ମୁଁ ଧୀରଜ ମୋ କଥା ବୁଝିବାକୁ ନାରାଜ। କଣ କରିବି ମୁଁ କିଛି ବୁଝିପାରୁନି, କିଛି ବୁଝି।
ଭାଇ, ତମେ କିଏ? ମୋ ବାପା ଭାଇ ନାହାନ୍ତି?
ମୁଁ ତୁମ ସାନ ଭାଉଜ ସୁମନ। ତମ ବାପା ଆଉ ଭାଇକୁ ମୁଁ
କଣ ହେଇଛି ମୋ ବାପା ଭାଇଙ୍କ? କୁହ ଭାଉଜ, କୁହ।
ତମେ ମତେ କ୍ଷମା କରିଦବ ସୁମନ। ମୋ ଶକ୍ତି ଭାଇ ପାଇଁ ଆଜି ତମ ସୁନା ପରିବାରଟା ଜଳି ପଡି ପାଉଁଶ ହେଇଯାଇଛି। ମୋରି ପାଇଁ ତମ ଜୀବନଟା ଆଜି ଅନ୍ଧକାର ଘଟି ଯାଇଛି। ଏ ପାପୀର ପାପ ସେତିକିରେ ସନ୍ତୁଷ୍ଟ ହେଲାନି ସେ। ଆଜି ଏ ପାପୀଟା ତା ନିଜ ହାତରେ ତମ ବାପାକୁ ମାରି ଦେଇଛି।
ତମେ ଶେଷରେ ମୋ ବାପା ଭାଇକୁ
ମୁଁ ନିଜେ ମାରି ଦେଇଛି, ମୋର ଭୁଲ ହେଇଯାଇଛି। ତମେ ତମ ଭାଇକୁ ଟିକେ ବୁଝ, ମତେ ଏ ଘରେ ରହିବା ପାଇଁ କଣ ସୁଯୋଗ ଦେବେ। ମୋ ବାପାର ମୋ ପାଚୁତ କରେ। ତମେ ବି ମୋ ଭଳିଆ ଗୋଟେ ନାରୀ, ଗୋଟେ ନାରୀର ହୃଦୟ ନେଇ ତମେ କୁହ ମୁଁ ଭୁଲ କରିଛି। ତମ ଭାଇକୁ ତମେ ଟିକେ ବୁଝାଅ, ତମ ଭାଇକୁ ଟିକେ ବୁଝାଅ, ମତେ ଏ ଘରେ ରହିବା ପାଇଁ ସୁଯୋଗ ଦେବେ। ବୁଝାଅ ତମ ଭାଇକୁ ଟିକେ।
କଣ ବୁଝାବେ? ଆଚ୍ଛା, ତୁ କଣ ବୁଝେଇବୁ? ତୋ ଯୁଗେ ବୋପା ମଲା, ଏଣେ ମତେ ଖା, ଖାଇବୁ ଖାଇବୁ।
ଦେଖ ଭାଇ, ମୁଁ ଜାଣିଛି ମୁଁ ଭୁଲ କରିଛି, ଆଉ ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏଠିକି ଆସିଛି। ହେ ଭାଇ, ମୋ ଭୁଲ ପାଇଁ ତମେ ସମସ୍ତେ ଦଣ୍ଡ ପାଇଲଣି। ଆଉ ନୁହଁ, ମୁଁ ଜାଣିନି ମୋ ଠିକଣା କଣ ହବ, ସବୁ ସେଇ ଭଗବାନଙ୍କୁ ଜଣା। ହେଲେ ତା ପୂର୍ବରୁ ମୁଁ ତମମାନଙ୍କ ପାଖରେ କ୍ଷମା ମାଗିବା ପାଇଁ ଆସିଛି।
ଧୀରଜ ଭାଇ, ମଣିଷ ବେଳେବେଳେ ଏମିତି ଅନେକ ଭୁଲ କରିଥାଏ, କିନ୍ତୁ ସେ ଯେତେବେଳେ ତା ନିଜ ପ୍ରାୟଶ୍ଚିତ ନିଜେ କରିପାରୁଛି, ୟାଠୁ ବଢିଆ ପ୍ରାୟଶ୍ଚିତ କଣ ଅଛି?
ଶ୍ରୀତମ ଠିକ କହିଛନ୍ତି ଧୀରଜ, ତମେ ସେମାନଙ୍କୁ କ୍ଷମା କରିଦିଅ। ଏଇଟା ହଉଛି ମୋର ତମ ପାଇଁ ଆଦେଶ।
ତମେ କ୍ଷମା କରିଦିଅ ଧୀରଜ।
କିରେ ଶଳା, ମତେ ତମର ଜେଲ ପକେଇଦେଇ ଏଠେ ମଜାମସ୍ତି ଚଲେଇଛ ନାଇଁ? ହଁ, ତମର ବି ଏଇଟା ଗୋଟେ ଖୁସି ଆଉ।
ଶକ୍ତି।
ହଁ ବେବୁ, ଶକ୍ତି ପାୱାର ଅନ୍ 440। ମତେ ଛୁଇଁବାକୁ ଚେଷ୍ଟା କଲେ ତମେ ସମସ୍ତେ ଜଳିଯିବ। ହେଲେ ମୁଁ ଆଜି ତମ ସବୁରାକ ଏଇଠି ମାରିବି, ସବୁରାକ ମାରିଦେବି। କାକୁ ମାରିବି, କାକୁ ମାରିବି, ଏଇଟାକୁ ମାରିବି। ତୁ ସବୁ ମାନିନେଲୁ ହେଲା, ତତେ ଆଜି ମାରିବି। ଏଇଟା ତୁ ବେଶୀ ବଡ ବଡ ହଉଥିଲୁ ନା, ତୁ ବି ମାରିବୁ ନା?
ହେଇ, ମୁଁ ତୋତେ ହାତ ଯୋଡୁଛି, ତୁ ସେମାନଙ୍କୁ ଛାଡ଼ିଦେ।
ଆଉ ତୁ ବି ସେଦିନ ମତେ ଦେଇଥିଲୁ ନା, ତୁ ମତେ ବହୁତ ମାରିବା ପାଇଁ ଚେଷ୍ଟା କରୁଛୁ ନା? ତତେ ମୁଁ ଦଉଛି ଦଉଛି। ଆଉ ଇଏ ତୁ ବି ମତେ ବହୁତ ଟର୍ଚର କଲୁ ନା, ତତେ ମୁଁ ଛାଡ଼ିବିନି। ତତେ ମୁଁ ଆଜି ମାରୁ ମାରୁ ମାରି। ଇଏ ବି ଗୋଟେ ଖୁସି ଆଉ।
ହେଲେ ମୋ ଶିବା ଭାଇ, ମୋ ଶିବା ଭାଇ ଗଲେ କୁଆଡେ?
ଶିବା ଭାଇ, ଶିବା ଭାଇ କୁଆଡେ ଗଲେ? ହଁ ତ।
ଶିବା ଭାଇ ଆଉ ଆସିବେନି।
କାହିଁକି?
ଆସିବେନି କାହିଁକି?
ଏଇ ଦେଖ, ଶିବା ଭାଇ ଆସୁଛନ୍ତି।
ମଣିଷ ସମୟର ଦାସ। ସମୟ ଆଉ ପରିସ୍ଥିତି ଚକ୍ରରେ ମଣିଷ ନିଜକୁ ପରିବର୍ତ୍ତନ କରିଥାଏ।
ଏ ଭାଇ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ତୁ କଣ ତୋ ନିଷ୍ପତ୍ତି ବଦଳାଇ ଦେଇପାରିବୁନି?
ତମେ ତ ହଉଛ ମୋର ପ୍ରଥମ ଗୁରୁ, ଯାହାଙ୍କ ଠାରୁ ଶିଖିଲି ସଂସାରର ମାନେଟା କଣ, ସଂସାରର ସ୍ନେହ ମମତା ଭଲ ପାଇବାର ଅର୍ଥଟା କଣ। ଆଉ ୟାଙ୍କ ଠାରୁ ଶିଖିଲି ସ୍ନେହର ମାନେ କଣ। ଆଉ ଆପଣଙ୍କୁ କଣ କହିବି ଆଉ, ଆପଣ ତ ମୋ ପାଇଁ ମାର୍ଗଦର୍ଶିକା। ମୁଁ କେବଳ ତମଠାରୁ ଏତିକି ଶିଖିଲି ତ୍ୟାଗ କାହାକୁ କୁହାଯାଏ।
ଶିବା ଭାଇ,
ଆଉ ଇଏ ୟାଙ୍କ ଠାରୁ ଶିଖିଲି ସମ୍ପର୍କର ମାନେଟା କଣ।
ଶିବା ଭାଇ, ତମକୁ ହାତ ଯୋଡୁଛି ଶିବା ଭାଇ, ତମେ ତମ ନିଷ୍ପତ୍ତି ବଦଳ ଦିଅ ଶିବା ଭାଇ।
ତୁମେ ଫେରି ଆସ।
ଆରେ ତମେ ମାନେ କାହିଁକି ମନ ଦୁଃଖ କରୁଛ, କାହିଁକି ମତେ ହାତ ଯୋଡୁଛ? ଆରେ ତମମାନଙ୍କ ପାଖରେ ମୋ ମଥାଟା ବି ନଇଁ ଯିବା କଥା, କାରଣ ତମେ ହେଉଛ ମୋ ମହାଗୁରୁ। ତମମାନଙ୍କ ଠାରୁ ଆରେ ତମେ ତ ହଉଛ ଜଣେ ସ୍ରଷ୍ଟା ଆଉ ଜଣେ ତ୍ୟାଗ କରିଛନ୍ତି, ନିଜ ସ୍ତ୍ରୀକୁ ତ୍ୟାଗ କରିଛନ୍ତି। ଏଠି ସବୁ ମିଛ, ସବୁ ମିଛ। ଏଠି ସ୍ନେହ ମିଛ, ଭଲ ପାଇବା ମିଛ, ସମ୍ପର୍କ ମିଛ, ସବୁ ମିଛ। ଏଠି ସବୁ ମିଛ ଭିତରେ ଗୋଟାଏ ସତ, ପିତା ମାତା। ମୋର ବାକି ଜୀବନର ଶାନ୍ତି ପାଇଁ ମତେ ସେ ରାସ୍ତାକୁ ଚଲେଇବାକୁ ଦିଅ। ମୋ ବାପା ସେଇ ମହାମନ୍ତ୍ରକୁ ଶିଖେଇଥିବା ମହାମନ୍ତ୍ରକୁ ମୁଁ ଜପିବି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare.